ଆଜି ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଶାହ। ଆଜି ନୂତନ ନ୍ୟାୟ ସଂହିତା ପ୍ରଦର୍ଶନୀ ଉଦ୍ଘାଟନ ତଥା 3275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସ କରିବେ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସମବାୟ ନୀତି 2026 କାର୍ଯ୍ୟକାରୀ ହେବ। 1567 ପ୍ୟାକ୍ସ ପରିଚାଳନା ଜନସେବା କେନ୍ଦ୍ରର ଲୋକାର୍ପଣ ହେବ। ସମବାୟ ନିବନ୍ଧକ କାର୍ଯ୍ୟାଳୟ କମ୍ପ୍ୟୁଟରୀକରଣ ପୋର୍ଟାଲର ଶୁଭାରମ୍ଭ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ, 20ଟି ସାଇବର ଥାନା, 24ଟି ପୋଲିସ ଷ୍ଟେସନ, 19ଟି ଅଟଳ ବସ୍ଷ୍ଟାଣ୍ଡ, ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ବିବିଧ ପ୍ରକଳ୍ପ, ଏନ୍ଏଫ୍ଏସ୍ୟୁ ଟ୍ରାନଜିଟ୍ କ୍ୟାମ୍ପ, ଇଫ୍କୋ ପାରାଦୀପଠାରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଲୋକାର୍ପଣ କରିବେ ଶାହ। ସେହିପରି ରାଜ୍ୟର ପ୍ରଥମ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ଚାଷୀଙ୍କୁ ଗୋସମ୍ପଦ ସବସିଡି ପ୍ରଦାନ, ନ୍ୟାସନାଲ କୋଅପରେଟିଭ ଅର୍ଗାନିକ୍ସ ଲିମିଟେଡ୍ର ନୂତନ ୱେବସାଇଟ୍ ଏବଂ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମର ଶିଳାନ୍ୟାସ ଶୁଭାରମ୍ଭ କରିବେ। ସେହିପରି ବଡ଼ମର୍ବା ସମବାୟ ଚିନିକଳର ପୁନରୁଦ୍ଧାର, ଓୟୁଏଟି କ୍ୟାମ୍ପସରେ ଟିଏସ୍ୟୁର ସ୍କୁଲ ପ୍ରତିଷ୍ଠା, ରାଷ୍ଟ୍ରୀୟ ରକ୍ଷା ବିଶ୍ୱବିଦ୍ୟାଳୟ ସ୍ଥାପନ, କଟକ କେନ୍ଦୁପାଟଣାରେ ଆଇସ୍କ୍ରିମ୍ ପ୍ଲାଣ୍ଟ, ଗୃହ ବିଭାଗର ପ୍ରଯୁକ୍ତି ବିଦ୍ୟାର ସଫଳ ଉପଯୋଗ ପାଇଁ ଆଇଆଇଟି ଭୁବନେଶ୍ୱର ସହ ଏମ୍ଓୟୁ, ପ୍ରଶିକ୍ଷଣ ପ୍ରଦର୍ଶନ କେନ୍ଦ୍ରର ଉନ୍ନତି ପାଇଁ ଓମ୍ଫେଡ୍ ଏନ୍ଡିଡିବି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହେବ। ତ କଟକରୁ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଯୋଡ଼ି ହୋଇଛନ୍ତି। ଇମ୍ରାନ, ଆଜି ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଛନ୍ତି ଓଡ଼ିଶା ଅମିତ ଶାହ। କ'ଣ ସବୁ ଆୟୋଜନ ଆପଣ ଦେଖୁଛନ୍ତି ଇମ୍ରାନ?
ଦେଖନ୍ତୁ, ଆଉ କିଛି ସମୟ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିକି କଟକ ମୁଣ୍ଡଳିରେ ଆସିକି ପହଞ୍ଚିବେ ଏବଂ ମୁଣ୍ଡଳିରେ ଯେଉଁ ରହିଛି ସିଆଇଏସ୍ଏଫ୍ର ଯେଉଁ ହେଡ଼କ୍ୱାର୍ଟର ରହିଛି ବା ତାଙ୍କର ଯେଉଁ ଅଫିସ୍ ବା ହେଡ଼କ୍ୱାର୍ଟର ବା କାର୍ଯ୍ୟାଳୟ ରହିଛି, ମୁଖ୍ୟ କାର୍ଯ୍ୟାଳୟ, ସେଠି ଆସିକି ସେ ପହଞ୍ଚିବେ। ଯେହେତୁ ଏଠି ସିଆଇଏସ୍ଏଫ୍ର 57ତମ ସ୍ଥାପନା ଦିବସ ରହିଛି, ସେଥିରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ। ତା ପୂର୍ବରୁ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏ ହେଉଛି ସିଆଇଏସ୍ଏଫ୍ର ଯେଉଁ ରହିଛି ତାଙ୍କର ଯେଉଁଠି ତାଙ୍କର ସ୍ଥାପନା ଦିବସ ପାଇଁ ପ୍ୟାରେଡ୍ ହେବ, ସେ ଜାଗାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା କିଛି ସମୟ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିକି ଏଠି ମୁଖ୍ୟ ଅତିଥି ଭାବରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏଥିପାଇଁ ପୁରା ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି ସିଆଇଏସ୍ଏଫ୍ ତରଫରୁ। ଆପଣ ଦେଖିପାରୁଥିବେ ଏଠି, ଯେହେତୁ ଆଜି ହେଉଛି ସିଆଇଏସ୍ଏଫ୍ର 57ତମ ସ୍ଥାପନା ଦିବସ ଏବଂ ଏହି ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଏଠି ଆୟୋଜନ କରାଯାଇଛି। ସର୍ବପ୍ରଥମେ ମୁଖ୍ୟ ଅତିଥି ଭାବରେ ଯେତେବେଳେ ଅମିତ ଶାହ ଏଠି ପହଞ୍ଚିବେ, ସେ ପ୍ରଥମେ ଆସିକି ଏଠି ତାଙ୍କର ଯେଉଁ ରହିଛି ସିଆଇଏସ୍ଏଫ୍ର ଟୋପି ଏବଂ ଉତ୍ତରୀୟ ଗ୍ରହଣ କରିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଠି ଯେଉଁ ଶହୀଦ ସ୍ମାରକୀ ରହିଛି, ଶହୀଦ ସ୍ମାରକୀରେ ପହଞ୍ଚିକି ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଯେଉଁ ବୀର ଯବାନ ସବୁ ଯେତିକି ଶହୀଦ ହୋଇଛନ୍ତି, ତାଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏହାପରେ ସେ ଆସିକି କାର୍ଯ୍ୟକ୍ରମରେ ଆସିକି ଏଠି ଯୋଗ ଦେବେ ଏବଂ ଯୋଗ ଦେବା ପରେ ଏଠି ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ପାଇଁ ଯେତେବେଳେ ଯଦି ଆପଣ ଦେଖିବେ ଏଠି, ତାପରେ ଯେଉଁ ସିଆଇଏସ୍ଏଫ୍ ଡିଜି ଅଛନ୍ତି, ସେ ମୁଖ୍ୟ ଅତିଥିଙ୍କୁ ନେଇକି ଆସିବେ, ଷ୍ଟେଜ୍ ପାଖକୁ ନେଇକି ଆସିବେ ଏବଂ ସେଠି ସେ ଆସିଲା ପରେ ଏଠି ପ୍ୟାରେଡ୍ର ବା ଯେଉଁ ଗୋଟିଏ ନୂଆ ଯେଉଁ ୱିଙ୍ଗ ତାଙ୍କର କରାହେଇଛି, ସେ ଗୋଟିଏ ନୂଆ ୱିଙ୍ଗ ଯାହା ନାଁ ମଧ୍ୟ ଦିଆଯାଇଛି ନିଶାନ ଟୋଲି, ଅର୍ଥାତ୍ ନିଶାନ ଟ୍ରୁପ୍ ଗୋଟିଏ ରହିଛି। ସେ ନିଶାନ ଟ୍ରୁପ୍ ମାଧ୍ୟମରେ ଏଠି ଗୋଟିଏ ପ୍ୟାରେଡ୍ର ମଧ୍ୟ ଆୟୋଜନ କରାଯାଇଛି ଏବଂ ସେ ପ୍ୟାରେଡ୍ ଏଠି ପ୍ରଥମେ କରାଯିବ ଏବଂ ପ୍ୟାରେଡ୍ ପରେ ଯଦି ଆପଣ ଦେଖିବେ, ଏଠି ଯେଉଁମାନେ ବିଭିନ୍ନ ଉତ୍କୃଷ୍ଟ ବା ଉତ୍କର୍ଷ କାର୍ଯ୍ୟ, ଅର୍ଥାତ୍ ଯେଉଁମାନେ ସିଆଇଏସ୍ଏଫ୍ର ବିଭିନ୍ନ ବର୍ଗରେ ବିଭିନ୍ନ କାର୍ଯ୍ୟରେ ଉଲ୍ଲେଖନୀୟ କାର୍ଯ୍ୟରେ ଯେଉଁମାନେ ଉତ୍ସର୍ଗୀକୃତ ହୋଇଛନ୍ତି ବା ଯେଉଁମାନେ କୃତିତ୍ୱ ହାସଲ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଠି ପଦକ ପ୍ରଦାନ କରାଯିବ ଏବଂ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯିବ। ଏହା ସହିତ ଯଦି ଆପଣ ଦେଖିବେ, ଯେଉଁମାନେ ସବୁ ଏଠି ଯେଉଁ ବିଭିନ୍ନ ଯେଉଁ ପ୍ରକଳ୍ପ ରହିଛି, ସେ ବିଭିନ୍ନ ପ୍ରକଳ୍ପର ଏଠି ଏମ୍ଓୟୁ ସ୍ୱାକ୍ଷର ହେବା ସହିତ ବିଭିନ୍ନ ପ୍ରକଳ୍ପକୁ ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଏହା ସହିତ ଯଦି ଆପଣ ଦେଖିବେ, ତା ପରବର୍ତ୍ତୀ ଅବସ୍ଥାରେ ଏଠି ପ୍ୟାରେଡ୍ର ମଧ୍ୟ ଆୟୋଜନ କରାଯିବ ଏବଂ ପ୍ୟାରେଡ୍ର ଆୟୋଜନ କରାଯିବା ପରେ ଯେଉଁମାନେ ସବୁ ଯେଉଁ ବିଭିନ୍ନ ଯେଉଁ କୌଶଳ ରହିଛି ସିଆଇଏସ୍ଏଫ୍ର, ସେ ନୂତନ କୌଶଳକୁ ମଧ୍ୟ ପ୍ରଦର୍ଶନ କରିବେ ସିଆଇଏସ୍ଏଫ୍ର ଯବାନମାନେ। ଏବଂ ତାହା ସହିତ ଯଦି ଆପଣ ଦେଖିବେ, ଏଠି ଯେଉଁ ମୁଖ୍ୟ ଅତିଥି ଯିଏ ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ତାଙ୍କୁ ମଧ୍ୟ ସ୍ମୃତି ଚିହ୍ନ ମଧ୍ୟ ପ୍ରଦାନ କରିବେ ସିଆଇଏସ୍ଏଫ୍ ଡିଜି। ଏବଂ ଏହା ସହିତ ଯଦି ଆପଣ ଦେଖିବେ, ତାଙ୍କ ପାଇଁ ଏଠି ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସିଆଇଏସ୍ଏଫ୍ର ସବୁ ଯବାନ, ସବୁ ସୈନିକ ସେଠି ଏଠି ଉପସ୍ଥିତ ମଧ୍ୟ ଅଛନ୍ତି। ତା ସହିତ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଏଠି କରାଯାଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଛି। ପୁରା ପ୍ରବେଶ ପଥଠୁ ଆରମ୍ଭ କରିକି ପ୍ରସ୍ଥାନ ପଥ ପର୍ଯ୍ୟନ୍ତ ସବୁ ଜାଗାରେ ପୋଲିସ ଫୋର୍ସ ବ୍ୟାପକ ଭାବରେ ମଧ୍ୟ ମୁତୟନ ହୋଇଛନ୍ତି। ଏହା ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠି କରାଯାଇଛି ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମସ୍ତଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି କମିଶନରେଟ୍ ପୋଲିସ ଓ ସିଆଇଏସ୍ଏଫ୍ର ଯବାନମାନେ। ଏବଂ ଏହା ସହିତ ଯଦି ଆପଣ ଦେଖିବେ, ଯେଉଁ ଅତିଥିମାନେ ଆସିକି ପହଞ୍ଚିବେ ତାଙ୍କ ପାଇଁ ମଧ୍ୟ ଏଠି ସ୍ୱତନ୍ତ୍ର ସ୍ଥାନ ମଧ୍ୟ କରାଯାଇଛି, ଯେଉଁଠି ଆସିକି ସେମାନେ ଏଠି ବସିବେ ଏବଂ ସେଠି ତାଙ୍କର ଆସନ ଗ୍ରହଣ କରିବେ। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ଯେହେତୁ ସିଆଇଏସ୍ଏଫ୍ର ଏଇଟା ହେଉଛି 57ତମ ସ୍ଥାପନା ଦିବସ, ଏଥିପାଇଁ ବହୁତ ମାତ୍ରାରେ ଯଦି ଆପଣ ଦେଖିବେ ବ୍ୟାପକ ଭାବରେ ଏଠି ସମସ୍ତ ପ୍ରକାରର କାର୍ଯ୍ୟକ୍ରମକୁ ଯେହେତୁ ଆୟୋଜନ ମଧ୍ୟ କରାଯାଇଛି, ତ ଏଥିପାଇଁ ଯଦି ଆପଣ ଦେଖିବେ।
ନିହାତି ରୂପେ ଇମ୍ରାନ, ସିଆଇଏସ୍ଏଫ୍ର 57ତମ ସ୍ଥାପନା ଦିବସ ରହିଛି, ଯୋଗ ଦେବାକୁ ଅମିତ ଶାହ ଆସୁଛନ୍ତି, ଯାହା ଆପଣ କହୁଥିଲେ ତା ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା ଓ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ପ୍ରସ୍ତୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।